ଲାଞ୍ଜିଗଡ଼ରୋଡ଼ ପଞ୍ଚାୟତରେ ବୁଲିଲା ମିଶନ ସୂର୍ଯ୍ୟୋଦୟ ରଥ। ମନରେଗା ଯୋଜନାର ସଫଳତା ପାଇଁ ବ୍ଲକ ପ୍ରଶାସନର ଅଭିନବ ପଦକ୍ଷେପ। ଲାଞ୍ଜିଗଡ଼ ବ୍ଲକ ପ୍ରଶାସନର ନିଜସ୍ୱ ପଦକ୍ଷେପ ମିଶନ ସୂର୍ଯ୍ୟୋଦୟକୁ ନେଇ ବ୍ଲକ ବ୍ୟାପୀ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ପ୍ରକାଶ ପାଇଥିବା ବେଳେ ବ୍ଲକ 26ଟି ଯାକ ପଞ୍ଚାୟତରେ ମନରେଗା ଯୋଜନାରେ ଲୋକଙ୍କ ହାତକୁ ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରହିଛି। ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଲାଞ୍ଜିଗଡ଼ରୋଡ଼ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ମିଶନ ସୂର୍ଯ୍ୟୋଦୟ ରଥ ପରିକ୍ରମା କରିବା ସହିତ ମନରେଗା ଯୋଜନା ସମ୍ପର୍କରେ 10ରୁ ଅଧିକ ସଚେତନତା ସଭା ଆଜି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଲାଞ୍ଜିଗଡ଼ରୋଡ଼ ସରପଞ୍ଚ ସୁଶ୍ରୀ ମମତା ଶବରଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଡମ୍ବରୁଧର ସେନାପତି ଓ ଗ୍ରାମ ରୋଜଗାର ସେବକ ବିବୁଧାନନ୍ଦ ଭୋଇଙ୍କ ତତ୍ତ୍ୱାବଧାନରେ ମିଶନ ସୂର୍ଯ୍ୟୋଦୟ ରଥ ପଞ୍ଚାୟତର କିଡ଼ିଙ୍ଗ, କାଉଗୁଡ଼ା, ମାଡ଼ିବନ୍ଧା, ସିକେରକୁପା, କାଞ୍ଚଲି ଆଦି ଗାଁ ପରିକ୍ରମା କରିଥିଲା। ସେହିପରି ମହେଶ୍ୱରୀପୁର, ଲାଞ୍ଜିଗଡ଼ରୋଡ଼, ଦୁର୍ଭଟା, କାକଭଟା, ଗଜରାଜପୁର ଆଦି ଗାଁରେ ରଥକୁ ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ କରିଥିଲେ। ସେହିପରି ଏସବୁ ଗାଁଗୁଡ଼ିକରେ ଲୋକଙ୍କୁ ମନରେଗା ଯୋଜନାରେ କାମ କରିବା ସହିତ ଦାଦନ ସମସ୍ୟାର ସମାଧାନ ପାଇଁ ସଚେତନତା କରାଯାଇଥିଲା। ଏଥିରେ ସମିତି ସଭ୍ୟା ମୁକ୍ତା ଭୋଇ, ଯୋଗାଣ ସହାୟକ ନାରାୟଣ ପ୍ରସାଦ ନାୟକ, ଜିଓ ଟେଗର କାହ୍ନା ନାଗ, ଓଡ଼ିଶା ଜୀବିକା ମିଶନର ଏମ୍ବିକେ ସନ୍ତୋଷୀ ଗୌଡ଼, ସିଆର୍ପି ପଙ୍କଜିନୀ ନିଆଲ, ସରସ୍ୱତୀ ନାୟକ, ପୂର୍ଣ୍ଣମୀ ବର୍ଗର୍ତ୍ତୀ, ଲିଲି ମହାକୁଡ଼ଙ୍କ ସମେତ ସୁଶାନ୍ତ ଚନ୍ଦନ, କାଳକୃଷ୍ଣ ଶବର, ମୁନି ଶବର, ଭୂତେଶ୍ୱର ଶବର, ସୁରେନ୍ଦ୍ର ହରିଜନ, କ୍ଷମାନିଧି ପୋଢ଼, ନରେନ୍ଦ୍ର ହରିଜନ, ମମତା ବାଗ, ଡିସେମ୍ବର ତନ୍ତି, ଯମୁନା ସୁନା, ଚମ୍ପା ମାଝୀ, ଜନ ବାଗ, ସେନାପତି ଶବର, ତ୍ରିପୁରା ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ନବ ଭାଇ। ମୋର ଗ୍ରାମ ପଞ୍ଚାୟତ ଲାଞ୍ଜିଗଡ଼ରୋଡ଼। ଆରୁ ଆମେ MGNREG କାମ କରୁଛୁଁ। ଆଗେ 2007 ମସିହାରେ ଆମର ଜବ୍ କାର୍ଡ଼ ଯେନ୍ଟା ଦେଇଥିଲେ, ସେ ଟାଇମ୍ରେ 100 ଦିନ କାମ ଦେଉଥିଲେ। ପଇସା କମ୍ ବି ପାଉଥିଲୁ, କାମ ବି କମ୍ ହେଉଥିଲା, ଆମକେ ଅଭାବ ହେଉଥିଲା, ପେଟ୍ ନେଇ ପୁରୁଥାଇ। ତାହିଁର କାଜେ ଆମେ ଚେନ୍ନାଇ, କେରଳ, ତାମିଲନାଡ଼ୁ ଯାଉଥିଲୁ। ଏବେ ଯେନ୍ ଦିନ ଆମର କରୋନା ଆସିଲା, ସେଦିନ ଆମେ ପଳେଇ ଆସିଲୁ, କାମ କରବାର୍ ବନ୍ଦ ହେଇଗଲା, କମ୍ପାନୀ ବନ୍ଦ ହେଇଗଲା। ତାରପରେ ଇ 2022ରୁ ଆମର ଓଡ଼ିଶା ସରକାର ଯେନ୍କି 300 ଦିନ କାମ ଯୋଗେଇଛେ, କାମ କରୁଛୁ, ଦୁଇ ପଇସା କମଉଛୁ। ଆର୍ ଇଟା ଆମେ କହୁଛୁ ଯେ ସବୁବେଳେ 300 ଦିନ କାମ ଦଉଥନ୍, ଏନ୍ତା କରି ଦଉଥନ୍, ଆମେ ସବୁବେଳେ କରୁଥାଉ।